ଗାଇସ୍, ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆସନ୍ତୁ, ଆଜି ରଜରେ ଆମେ ବୁଲିବା ଜାହାନିଆ, ଅସ୍ତରଙ୍ଗର ଜାହାନିଆକୁ ଆମେ ଆଜି ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ଅସ୍ତରଙ୍ଗରେ ଥିବା ଜାହାନିଆର ସି ବିଚ୍ ଦେଖେଇବି ଆଉ ବହୁତ ସାରା ମସ୍ତି କରିବା। ତ let's go.
Show friends, ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗର ସି ବିଚ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ସେଠି ଢେର ସାରା ମସ୍ତି କରୁଛୁ। ଆପଣମାନେ ଦେଖନ୍ତୁ ଏଠାରେ। ସୋ ବର୍ତ୍ତମାନ ଆମେ ସି ବିଚ୍ରୁ ଆସିଲୁ ଆଉ ସେଠାରେ ଗୋଟେ ପୀର ବାବାଙ୍କର ମସଜିଦ୍ ଅଛି ଆଉ ଆମେ ସେଇ ମସଜିଦକୁ ମଧ୍ୟ ଗଲୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ସେହି ଅସ୍ତରଙ୍ଗର ସି ବିଚ୍ ପାଖରେ ହିଁ ପୀର ବାବାଙ୍କର ମସଜିଦ୍। ତ ବର୍ତ୍ତମାନ ବହୁତ ବୁଲା ହେଇଗଲା, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ ଆଉ ବହୁତ ଜୋରେ ଭୋକ ହେଲା, ସେଥିପାଇଁ ଆମେ ବାଟରେ ଗୋଟେ ରେଷ୍ଟୁରାଣ୍ଟରେ ଖାଉଛୁ। ଆମେ ରେଷ୍ଟୁରାଣ୍ଟରେ ସେଠି ଖାଇକି ତାପରେ ଘରକୁ ଆସିଲୁ।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଆଉ ମୁଁ ଯାଉଛି ଚେଞ୍ଜ କରିବି। ତାପରେ ବହୁତ ସାରା ଆରେଞ୍ଜମେଣ୍ଟ ଅଛି, ଯେମିତି କାଲି ରଜ ଆଉ ଆମର ପୋଡ଼ ପିଠା ହେଉଛି।
ତ ଫ୍ରେଣ୍ଡସ୍, ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି ଆଉ ଆମ ମା ତାକୁ କାଟିକି ରେଡ଼ି କରିଦେଇଛି, ଗୋଟେ ପ୍ଲେଟ୍ରେ ସଜେଇ ଦେଇଛି। ଦେଖନ୍ତୁ, ପୁରା ଟେଷ୍ଟି ହେଇଛି, ବହୁତ ପୁରା ଟେଷ୍ଟି ହେଇଛି ପୋଡ଼ ପିଠାଟା। ମୁଁ ତ ଏମିତିରେ ନର୍ମାଲି ପିଠା ଖାଏନି, ବଟ୍ ପୋଡ଼ ପିଠା ମୁଁ ଟିକେ ଗୋଟେ ପିସ୍ ଖାଇଛି। ତାପରେ ରଜର ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି ପାନ, ତ ଯାହାକୁ କୁହନ୍ତି ରଜ ପାନ। ଆଉ ଏଠାରେ ଦେଖନ୍ତୁ, ଆମର ରଜ ପାନ ଭଙ୍ଗା ହେଇଛି, ପୁରା ପୁରା ବହୁତ ସାରା ମସଲା ପଡ଼ିକି ଭଙ୍ଗା ହେଇଛି। ମୁଁ ପାନ ଜମା ବି ଖାଏନି, କେବେ ବି ଖାଏନି, କାହିଁକିନା ସେ ଯେଉଁ ଗୁଆଟା ଥାଏ, ମୋ ବହୁତ ଛାତି ପେନ୍ ହୁଏ, ବହୁତ ଛାତି କାଟେ। କିନ୍ତୁ ଏ ଯେଉଁ ପାନରେ ବହୁତ ସାରା ମସଲା ପଡ଼ୁଛି, ମୋତେ ବଢ଼ିଆ ଲାଗେ। ମୁଁ ଗୋଟେ ଖାଇଛି ପାନ। ସୋ ଆଜିର ଫାର୍ଷ୍ଟ ରଜରେ ମୁଁ ଏଇଠି ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛି ଆଉ ପୁଣି କାଲି ବହୁତ ସାରା ମସ୍ତି କରିବୁ। ଆମର ଦୋଳି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନି, ଦୋଳି ଲାଗିବ, ଆହୁରି ଢେର ସାରା ମସ୍ତି ହେବ। ତ ସେ ସବୁର ଭିଡ଼ିଓ ନେଇ ଆସିବି ମୁଁ କାଲି। ତ ଆଜି ଫାର୍ଷ୍ଟ ରଜରେ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ, ରଜକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ନିଶ୍ଚିତ ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ମୋ ବ୍ଲଗ୍ରେ ଆପଣମାନଙ୍କୁ କିଛି ବି ମିଷ୍ଟେକ୍ ନଜର ଆସୁଛି, ଫିର୍ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। ହାପି ରଜ।